ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗୋଡ଼ିଆଳି ଗାଁରେ ସାପ କାମୁଡ଼ିବାରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଗୌଡ଼ି ନାୟକ ଘରେ ଶୋଇଥିବା ବେଳେ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ତେବେ ଗାଉଡ଼ିଙ୍କୁ ଖୋର୍ଦ୍ଧା ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ହାତୀ ଶାବକର ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ଅନ୍ତର୍ଗତ ମହିଧରପୁର ବିଟ୍ କାଳିହୁଣ୍ଡି ଅଞ୍ଚଳରୁ ହାତୀଟିର ମୃତଦେହ ଉଦ୍ଧାର ହୋଇଛି। ହାତୀ ଶାବକର ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ହାତୀ ଛୁଆଟି 3ରୁ 4 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବଜ୍ରାଘାତରେ ଦୁଇ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ପଦ୍ମପୁର ପଞ୍ଚାୟତ ଋଷିଶୃଙ୍ଗ ମଠରେ ପ୍ରସାଦ ସେବନ କରୁଥିବା ବେଳେ ବଜ୍ରଘାତ ଘଟିଛି। ବୁଢ଼ୀପଦର ଗାଁର ରଘୁନାଥ ଭୋକ୍ତା ଓ ସୁବଳ ଜଟି ଗୁରୁତର ହୋଇଛନ୍ତି। ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 30 ଗ୍ରାମ ବ୍ରାଉନସୁଗାର ଜବତ ସହିତ ଅଭିଯୁକ୍ତ ଗିରଫ। ଅନୁଗୁଳ ନାଲକୋ ମେନ୍ ଗେଟ୍ ନିକଟରେ ଚଢ଼ାଉ କରାଯାଇଛି। ବନପାଳ ଥାନା ଅଞ୍ଚଳରେ ହିନା ନାୟକଙ୍କଠାରୁ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ବଜାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ସୁବଡ଼ା ବ୍ଲକରେ ଭତ୍ତା ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳିଛି। ଗତ 3ରୁ 4 ମାସ ହେବ ବ୍ଲକର 14ଟି ପଞ୍ଚାୟତରେ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ଲୋକେ ଭତ୍ତା ପାଇନାହାନ୍ତି। ଏନେଇ ମହିଳା ସଂଗ୍ରାମ ସମିତି ପକ୍ଷରୁ ବିଡିଓଙ୍କୁ ଦିଆଯାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର ବାଲିଆପାଳ ବ୍ଲକ ନେତାଜୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ହୋଇଥିବା ପ୍ରସ୍ତାବକୁ ବିରୋଧ କରି ଏହି ବିଲ୍ ପାରିତ କରାଯାଇ ପାରିନାହିଁ। ଏନେଇ ଦେଶବ୍ୟାପୀ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେଉଛି।
ପାଇଁ ଦେଶର ସ୍ୱାର୍ଥକୁ ବଳି ପକାଇଦେଲେ। ଅବିଚାରିତ ଭାବରେ, ନିଷ୍ଠୁର ଭାବରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସେଥିରୁ ତାକୁ କଟେଇଦେଲେ। ବିରୋଧୀମାନେ ସବୁବେଳେ ମହିଳା ବିରୋଧୀ କାମ କରୁଛନ୍ତି। 30 ବର୍ଷ କାଳ ଏପରି କିନ୍ତୁ ପରନ୍ତୁ କରିକି ବିଲ୍ ପାସ୍ କରିଦେଉନୁ। ପ୍ରକୃତରେ ପାସ୍ କରିବା ଇଚ୍ଛା ଶକ୍ତି ନେଇକି ଜଣେ ପ୍ରଧାନମନ୍ତ୍ରୀ ଆସିଲେ, ସେମାନଙ୍କୁ କରିବାକୁ ଦେଲେ।
କ୍ଷତିପୂରଣ ଦାବିରେ କଂଗ୍ରେସର ଦାବିପତ୍ର। କାଳବୈଶାଖୀ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦାବି କରିଛି କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ ନେତା ଓ କର୍ମୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲାପାଳଙ୍କର ଜରିଆରେ ଆମେ ଗୋଟେ ଦାବିପତ୍ର ଦେଉଛୁ ଯେ ଯାହା ବି କ୍ଷୟକ୍ଷତି ହେଇଛି ସମସ୍ତ ବ୍ଲକରେ, ତାମାନେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଧ୍ୟାନ କରିକରି ଉଚିତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ ଏବଂ ଯେନ୍ମାନଙ୍କର ଘର ଦ୍ୱାର ଭାଙ୍ଗିছে ସେମାନଙ୍କୁ ବି କ୍ଷତିପୂରଣ ଦିଆଯାଉ।
ଯାଜପୁର ଓୟୁଜେ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସାମ୍ବାଦିକ ୟୁନିୟନ ପକ୍ଷରୁ ପେନ୍ସନ ଓ ଆକ୍ରେଡିଟେସନ ଦାବି ନେଇ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରତିବାଦ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକରେ ପହଞ୍ଚି ନାରାବାଜି କରାଯାଇଥିଲା।
ପୂର୍ବ ସରକାର ଥିଲାବେଳେ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲା ନାହିଁ, 24 ବର୍ଷ ଧରି ଶାସନରେ ରହିଲେ। ବର୍ତ୍ତମାନ ମଧ୍ୟ ନୂଆ ସରକାର ଆସିଲା ପରେ 2 ବର୍ଷ ବିତିଗଲାଣି, ସେ ମଧ୍ୟ ତାଙ୍କର ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ରକ୍ଷା କଲେନି। ଦାବିକି ଗ୍ରହଣ ନ କରନ୍ତି, ଆମେ ବିଭିନ୍ନ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବା ସହିତ ବିଧାନସଭା ମଧ୍ୟ ଘେରାଉ ହେବ।
ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ଐତିହାସିକ ବୌଦ୍ଧପୀଠ ଉଦୟଗିରିରେ ପହଞ୍ଚିଥିଲେ। ସେଠାରେ 108 ଢାଳ ସୁବାସିତ ଜଳରେ ବୁଦ୍ଧଦେବଙ୍କ ସ୍ନାନ କରାଯିବା ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ 1962 ମସିହାରେ ଯାହା ଓଡ଼ିଶାରୁ ଜନ୍ମ ନେଇଥିଲା ଏବଂ ତାରି ପକ୍ଷରୁ ଏହାର ଶିକ୍ଷାର ଡିପାର୍ଟମେଣ୍ଟ ଏବଂ ତାର ଆଶ୍ରମ ଉଦୟଗିରି ଆଶ୍ରମ ଏଠି ରହିଛି। ଏହି କାର୍ଯ୍ୟକ୍ରମ ଶୋଭନୀୟ ଆନ୍ଦୋଳନ ପକ୍ଷରୁ ହିଁ ପ୍ରତିବର୍ଷ 50 ବର୍ଷ ଧରି ହୋଇ ଆସୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ କବି ସମ୍ରାଟ ରଙ୍ଗମଞ୍ଚର ଶୁଭାରମ୍ଭ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମଞ୍ଚକୁ ଉଦ୍ଘାଟନ କରିଥିଲେ। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ସେପଟେ ମାଙ୍କ ବିଶ୍ରାମ ଦିନ ହେତୁ ନଗର ଭ୍ରମଣ ବନ୍ଦ ରହିଥିଲା। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଯାଜପୁର ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ନୃସିଂହଙ୍କର ଜନ୍ମୋତ୍ସବ ପାଳିତ। ତେବେ ଆକରପଡ଼ା ପଞ୍ଚାୟତ ଦୋଗଡ଼ା ଗାଁରେ ବିରାଜମାନ ଉଭୟ ନୃସିଂହଙ୍କ ପୀଠରେ ଜନ୍ମୋତ୍ସବ ପାଳନ କରାଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ବାଇକ୍ ଶୋଭାଯାତ୍ରା କଣ୍ଟାବାଞ୍ଜି ଏସ୍ଡିପିଓ ପତାକା ଦେଖାଇ ଶୋଭାଯାତ୍ରାର ଆରମ୍ଭ କରିଥିଲେ। ବେଆଇନ ଶ୍ରମିକ ଚାଲାଣ ରୋକିବା ସହିତ ଦାଦନ ନ ଯିବା ପାଇଁ ଗାଁ ଗାଁରେ ଲୋକଙ୍କୁ ପୋଲିସ ସଚେତନ କରିଛି।
ଆମ ଜିଲ୍ଲା ପୁଲିସ ଆମର ଏବଂ ଲେବର ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଗୋଟେ ମୋଟରସାଇକେଲ ରାଲି କରାହେଉଛି। ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମ ଦାଦାନ ଖଟିବାକୁ ଯାଉଛନ୍ତି ଶ୍ରମିକମାନଙ୍କୁ, ସେ ଅନୁସାରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ରାଲି ଆୟୋଜନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଏହି ଅବସରରେ ଏସ୍ପି ଅଫିସ ପରିସରରୁ ଦାଦନ ଚାଲାଣ ବିଷୟରେ ସଚେତନତା ବାଇକ୍ ରାଲି ଆୟୋଜନ କରାଯାଇଥିଲା। ଖପ୍ରାଖୋଲ, ତୁରେକେଲା, ମୁରିବାହାଲ, ବେଲପଡ଼ା ଓ କଣ୍ଟାବାଞ୍ଜିରେ ସଚେତନତା ଶୋଭାଯାତ୍ରା କରାଯାଇଛି।
ଶ୍ରମିକ ଚାଲାଣ ଗୋଟିଏ ମୁଖ୍ୟ ସମସ୍ୟା ରହିଛି। ୟାକୁ ଆମେ ରୋକିବା ପାଇଁ ପୋଲିସ ତରଫରୁ ବଲାଙ୍ଗୀର ଟାଉନ ସହିତରେ ଆମର ଖପ୍ରାଖୋଲ, ଲାଠୋର, କଣ୍ଟାବାଞ୍ଜି ଏବଂ ଖପ୍ରାଖୋଲ ଏରିଆରେ ଆମର ଏଇ ବାଇକ୍ ରାଲି ଚାଲିଛି, ଯେଉଁଟାକି ଆମେ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଶ୍ରମିକ ଲୋକମାନଙ୍କ ପାଇଁ, ଯେଉଁମାନେ କି ଶୋଷଣର ଶିକାର ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କର ପୀଠରେ ଜମୁଛି ବୈଶାଖୀ ମେଳା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୃସିଂହ ଚତୁର୍ଦ୍ଦଶୀ ତୀର୍ଥରେ ହରିଶଙ୍କର ବାବାଙ୍କ ଆଶିଷ ନେବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ହରିଶଙ୍କର ପୀଠରେ ଏବଂ ଲକ୍ଷାଧିକ ସଂଖ୍ୟାରେ ନୃସିଂହନାଥ ପୀଠରେ ବି ସମାଗମ ହୋଇଛି। ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ ବୈଶାଖ ମେଳା ମହୋତ୍ସବରେ ସାମିଲ ହେବାର୍ ଲାଗି, ନରସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ହରିଶଙ୍କର ବାବାଙ୍କର ବି ଦର୍ଶନ କରବାର ଲାଗି।
ନୃସିଂହ ଚତୁର୍ଦ୍ଦଶୀ ତା ହରିଶଙ୍କର ମେଳାର ଚତୁର୍ଥ ଦିବସ। ଏ ଚତୁର୍ଥ ସନ୍ଧ୍ୟାରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି।
ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଶ୍ରୀ ଶ୍ରୀ ରାମଚରିତ ମାନସ ପାରାୟଣ ପ୍ରବଚନ ଅନୁଷ୍ଠିତ। ଏଥିରେ କାକଟପୁର ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଦୀର୍ଘ 40 ବର୍ଷ ହେଲା ଶ୍ରୀ ରାମକୃପା ପରିଷଦ ପକ୍ଷରୁ ରାମଚରିତ ମାନସ ପାଠ ଏବଂ ପ୍ରବଚନ ସପ୍ତାହ ପାଳନ କରାଯାଉଛି।
ଆମ ସେବାୟତ ପରିବାର ମାନେ, ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ମନ୍ଦିର ପରିଚାଳନା ସମିତି, ସମସ୍ତ ସେବାୟତ ମାନଙ୍କର ସହଯୋଗରେ ଏ ଯୋଉ ପବିତ୍ର କାମ ଚାଲିଛି, ନିଶ୍ଚିତ ଭାବରେ ଏହା ଯୁଗୋପଯୋଗୀ।
ବଙ୍ଗାରୀ ଗାଁ ପାହାଳ ଜଗନ୍ନାଥ ମନ୍ଦିର ନିକଟ ମା ଜାଗୁଳାଇଙ୍କ ପୀଠରେ ପଞ୍ଚରାତ୍ର ବାଦିପାଲା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ବିଶିଷ୍ଟ ପାଲା ଗାୟକ ଜୟଚନ୍ଦ୍ର ବଡ଼ଦଳାଇ ଓ ଗାୟକ ଉଜ୍ଜଳ ବିଜୟ କୁମାର ଓଝା ଯୋଗଦେଇ ପାଲା ପରିବେଷଣ କରିଥିଲେ। ବହୁ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଯୋଗଦେଇ ମାଙ୍କର ଆଶୀର୍ବାଦ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଚମ୍ବଲିରେ ଓଡ଼ିଶା ସିନେ ୱାର୍କର୍ସ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। ଏଥିରେ ବହୁ ସିନେ କଳାକାର ଯୋଗଦେଇ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ଅନୁଷ୍ଠାନ 12ତମ ଶ୍ରମିକ ଦିବସ ପାଳନ କରୁଛୁ। ଯେହେତୁ ସିନେମା ଗୋଟେ ଶିଳ୍ପରେ ମାନ୍ୟତା ପାଇଛି, କେନ୍ଦ୍ର ସରକାର ଆମକୁ ଲେବର କାର୍ଡ଼ ଦିଆଯାଇଛି ଏବଂ ମୋ ଅଧୀନରେ ଏବଂ କମିଶନରଙ୍କ ମାଧ୍ୟମରେ ଆମେ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଯେଉଁ ପରିଚାଳିତ ଏ ଯେଉଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଚାଲିଛି।
କନ୍ଧମାଳ ଟିକାବାଲି ବ୍ଲକ ଅଧୀନରେ ଥିବା ଏସ୍ଏମ୍ସିଏସ୍ କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ଅବସରରେ ସହଯୋଗୀ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି।
ଆଜି ସୁନ୍ଦର ଭାବରେ ଯେଉଁ ପ୍ରକାର ଅଭ୍ୟର୍ଥନା ଦିଆଯାଇଛି, ଯେଉଁ ପ୍ରକାର ବୋଧେ ହୁଏ ମୋ ଜୀବନ ପୃଷ୍ଠାରେ ଗୋଟେ ସ୍ୱର୍ଣ୍ଣାଭ ଅକ୍ଷରରେ ଲିପିବଦ୍ଧ ହେଇଯିବ, ମୋ ହୃଦୟ ପଠାରେ ସବୁଦିନ ପାଇଁ ସାଇତା ହୋଇ ରହିବ। ଏତେ ସୁନ୍ଦର ଭାବରେ ସମ୍ବର୍ଦ୍ଧନା ଦିଆଯିବ ମୁଁ କେବେ ପରିକଳ୍ପନା କରିନଥିଲି।
ବୌଦ୍ଧ କଣ୍ଟାମାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଶଙ୍କର୍ଷଣ ମହାନନ୍ଦିଆଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଏଥିରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗଦେଇ ଶଙ୍କର୍ଷଣକୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଝାଡ଼େଶ୍ୱର ମନ୍ଦିର ନିକଟରେ ଠିକା ସଂସ୍ଥା ପକ୍ଷରୁ ଶ୍ରମିକ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଏସ୍ଡିପିଓ ଯୋଗ ଦେଇଥିଲେ। ଶ୍ରମିକଙ୍କ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା।
ଯେଉଁମାନେ ବି କାମ କରୁଛନ୍ତି ଗ୍ରାସରୁଟ୍ ଲେଭେଲରେ, ଆଫ୍ଟର ଅଲ୍ ସେମାନେ ସମସ୍ତେ ମଣିଷ, ତାଙ୍କୁ ସେଇ ହିସାବରେ ଆମେ ଟ୍ରିଟ୍ କରିବା। ତାଙ୍କର ଯେମିତି କାମ ସହିତ ପର୍ସନାଲ ଲାଇଫ୍ କେମିତି ବାଲାନ୍ସ ହେଇପାରିବ କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ ଅଛି ଆମେ ତାକୁ ଟାଇମ୍ ହିସାବରେ ମ୍ୟାନେଜ୍ କରିବା, ସେଫ୍ଟିକୁ ଗୁରୁତ୍ୱ ଦେବା, ତାଙ୍କର ସିକ୍ୟୁରିଟିକୁ ଗୁରୁତ୍ୱ ଦେବା।
ସମ୍ବଲପୁର ରେଢ଼ାଖୋଲ ବ୍ଲକ ମଧୁପୁର ସ୍ଥିତ ଭୀମଭୋଇ ପ୍ରାପ୍ତି ପୀଠରେ ସନ୍ଥକବି ଭୀମଭୋଇଙ୍କ ଜନ୍ମଜୟନ୍ତୀ ପାଳିତ। ଏଥିରେ ଅତିଥି ଭାବରେ ଯୋଗଦେଇ ଭୀମଭୋଇଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଭୀମଭୋଇ ପୀଠର ଉନ୍ନତିକରଣ ନେଇ ସରକାରଙ୍କୁ ଅବଗତ କରାଯିବ ବୋଲି ଅତିଥିମାନେ କହିଥିଲେ।
ଆମେ ସମସ୍ତେ ରେଢ଼ାଖୋଲରେ ଜନ୍ମ ନେଇଛୁ, ଆମେ ସେଥିପାଇଁ ଗର୍ବିତ। ଭୀମଭୋଇଙ୍କ ପାଇଁ ସମସ୍ତଙ୍କର ଉତ୍ସାହ ଆଗ୍ରହ ପ୍ରତିବର୍ଷ ସେମାନେ ପାଳନ କରନ୍ତି ଏବଂ ଆଜି ବି ସେମାନେ ତାଙ୍କ ଯେଉଁ ଉତ୍ସାହ ଅଛି, ଭୀମ ଭୋଇଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ତାଙ୍କ ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଜି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ବାଲିଗୁଡ଼ାରେ କାଳବୈଶାଖୀ ତାଣ୍ଡବ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିଛି। ଏଥିସହିତ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ତାର ଓ ଖୁଣ୍ଟ ଉପୁଡ଼ି ତଳେ ପଡ଼ିଛି। ଅଧିଷ୍ଠାତ୍ରୀ ଦେବୀ ମା ବରଳା ଦେବୀଙ୍କ ରୋଷେଇ ଘର ଉପରେ ବିରାଟକାୟ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରଶାସନ ପକ୍ଷରୁ ଗଛ କଟାଯାଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି।
ଅନୁଗୁଳ ଜିଲ୍ଲା Confederation of All India Traders ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ନ୍ୟାସନାଲ ଚେୟାରମ୍ୟାନ୍ ବ୍ରିଜମୋହନ ଅଗ୍ରୱାଲ ନୂତନ ସଭାପତି ସତ୍ୟନାରାୟଣ ମଣ୍ଡଟିଆଙ୍କଠାରୁ ଶପଥପାଠ କରାଇଥିଲେ। ଏଥିରେ ଜିଲ୍ଲାର ବହୁ ବ୍ୟବସାୟୀ, ସମାଜସେବୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବନ୍ଧଛକସ୍ଥିତ ମା ମଙ୍ଗଳା ଠାକୁରାଣୀଙ୍କର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଥମେ କଳସ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ। ପରେ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। କଟକରେ ଅନୁଷ୍ଠିତ ଓପନ୍ ଷ୍ଟେଟ୍ ତାଇକୋଣ୍ଡ ଚାମ୍ପିୟନସିପ୍ରେ ଅନୁଗୁଳ ଜିଲ୍ଲା ପାଇଁ ଗୌରବ। ପ୍ରତିଯୋଗିତାରେ ଜିଲ୍ଲାକୁ ମୋଟ 40 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବର୍ଗରେ ମୋଟ 67ଟି ପଦକ ହାସଲ କରିଛନ୍ତି। ଏଥିରେ 27ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 26ଟି କାଂସ୍ୟ ପଦକ ରହିଛି।
ଯାହା ଗୋଟେ ଆମ ପାଇଁ, ଅନୁଗୁଳବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବ କଥା ଯେ ଆମ ଅନୁଗୁଳ ପିଲା ଟାଇକୋଣ୍ଡରେ ଓଡ଼ିଶାରେ 67ଟି ମେଡ଼ାଲ ପାଇଛି, ସେଥିରୁ 27ଟି ଗୋଲ୍ଡ। ଏଇଟା ମୁଁ ଅନୁଗୁଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼।
ରାଜଧାନୀ ରାସ୍ତାରେ ମାଖେନା ହାତୀ ଆସିଲା, ଖାଇଲା ଆଉ ଚାଲିଗଲା। ଭରତପୁର ଚନ୍ଦକା ରାସ୍ତା ମାଣିମୁହାଁ ନିକଟରେ ଉପସ୍ଥିତ ଜାହିର କରିଛି ମାଖେନା। ଅଗଣରେ କ୍ରିକେଟର ଖୁଆଉଥିବା ଆମ୍ବ ଖାଇ ପୁଣି ଜଙ୍ଗଲକୁ ଚାଲିଗଲା ମାଖେନା। ବର୍ତ୍ତମାନ ହାତୀଟି ଭରତପୁର ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମଦ ଭାଟି ଉପରେ ଚାଲିଲା ବୁଲଡୋଜର। ଭୁବନେଶ୍ୱର ଲିଙ୍ଗରାଜ ଥାନା ବରୁଣେଶ୍ୱର ମନ୍ଦିର ପାଖରେ ମାଟିରେ ମିଶିଲା ମଦଭାଟି। ସରକାରୀ ଜାଗାରେ ଚା ଦୋକାନ ଆଳରେ ଚାଲିଥିଲା ଅବାଧ ମଦ ବିକ୍ରି। ଅପରାଧିକ ତତ୍ତ୍ୱ ବଢୁଥିବାରୁ ଉଚ୍ଛେଦ କଲା ପ୍ରଶାସନ। ବିଏମ୍ସି ସହିତ ମିଳିତ ଭାବରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ। ଡ୍ୟାମ୍ରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ମାଛ ଧରିବାକୁ ଯାଇ ଓଡ଼ିଶାର ଗାଁର ଦୁଇ ସାଙ୍ଗ ନିଖୋଜ ହୋଇଥିଲେ। କାଲି ସନ୍ଧ୍ୟାରୁ ଦୁଇ ଜଣଙ୍କର ପତ୍ତା ମିଳୁନଥିଲା। ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଲୁଟେରାଙ୍କ ଟାର୍ଗେଟରେ ବ୍ୟବସାୟିକ ପ୍ରତିଷ୍ଠାନ। ଆଜବେଷ୍ଟ କଣା କରି ବୋହିନେଲେ 12 ଲକ୍ଷ ଟଙ୍କାର ମୋବାଇଲ। ମଞ୍ଚେଶ୍ୱର ଥାନା ଇଞ୍ଚଣା ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାନ୍ଦା ପାଇଁ ମୁହାଁମୁହିଁ। ରାସ୍ତାରେ ଚାନ୍ଦା ମାଗିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗାଁର ଘଟଣା। ଚାରିଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ମାନେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ।
ମାଙ୍କୁ ବି ଛାଡ଼ିଲେନି ଲୁଟେରା। ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ ଉପରେ ଥିବା ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ମାଙ୍କର ସମସ୍ତ ସୁନା ଅଳଙ୍କାର। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛନ୍ତି ଶରଣକୁଳ ଥାନା ପୋଲିସ।
ମାଙ୍କର ମୁକୁଟ ଏବଂ ହାର, ମାଙ୍କର ଯେଉଁ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଯେଉଁ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ଏବଂ ମାଙ୍କର ଉପରେ ଯେଉଁ ଦିଆହେଇଥିଲା, ଚାନ୍ଦିର ଯେଉଁ ଦିଆହେଇଥିଲା, ମୁକୁଟ ଦିଆହେଇଥିଲା, ଉପରୁ ଯେଉଁଟା ଥିଲା, ସେ ବି ଚୋରି ହେଇଛି।
କେତେ ଟଙ୍କାର ଜିନିଷ ଚୋରି ହେଇଛି?
ପାଖାପାଖି 40-50 ଲକ୍ଷ ଟଙ୍କା ହେଇଯିବ। ସନ୍ଦେହ ଏଇ ଆମରି ଲୋକାଲ ହିଁ ସବୁ ଥିବେ। ବିନା ଲୋକାଲରେ କେବେ ଏଇ ଜିନିଷ ହେଇପାରିବ ନାହିଁ।
ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣବ ଦେବ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ଅନୁମାନ ସେଇଟା ତ ଏବେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା, ସେ ସେଇଟା ତାକୁ ବି ତଦନ୍ତ ପରିସରକୁ ଅଣାହେଉଛି। କହୁଛନ୍ତି ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ସିସିଟିଭି ବନ୍ଦ କରିଦେଇଛନ୍ତି।
ଡାକ୍ତରଙ୍କ ଘରୁ ସିଲିଣ୍ଡର ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ମୂଲ୍ୟବାନ ଜିନିଷ ସହିତ ଲୁଟିନେଲେ ତିନୋଟି ସିଲିଣ୍ଡର। ଯାଜପୁର ଜିଲ୍ଲା ତାରମଦନ ଗାଁରେ ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ମନୋଜ ସେନାପତିଙ୍କ ଘରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନଦୀକୂଳିଆ ଗ୍ରାମବାସୀଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି।
Bhitarkanika ମେ, ଜୁନ, ଜୁଲାଇ 3 ମାସରେ ବନ୍ଦ ରହିବ। ମେ 1 से जुलाई 31 तक बंद रहेगी। ये जो हमारा କୁମ୍ଭୀର ଅଛି, କୁମ୍ଭୀର ବ୍ରିଡିଂ ସିଜନ ଅଛି, ବ୍ରିଡିଂ और ନେଷ୍ଟିଂ ହେବ, ସେ ପ୍ରୋଟେକ୍ସନ ପାଇଁ ଆମେ ମ୍ୟାନେଜମେଣ୍ଟ ପ୍ଲାନରେ ବି ଅଛି, ପ୍ରେସକ୍ରିପସନ ଅଛି କି जो ବ୍ରିଡିଂ ସିଜନ ଟାଇମରେ କିଛି टूरिज्म प्रेशर नहीं होना चाहिए, इसलिए ଭିତରକନିକା 3 मास का ଆମେ ବନ୍ଦ ରହିବି। ଅଫିସ से भी ऑर्डर ଅଛି, ଆମେ ତ ନୋଟିସ୍ ଆମେ ଅଲରେଡି ଆମେ କମ୍ୟୁନିକେଟ୍ କରୁଛୁ।
କୁଣ୍ଡିଆ ଘା ପାଇଁ ଡାକ୍ତର ଲେଖିଲେ କାନ ଡ୍ରପ୍, ତାହା ପୁଣି ଏକ୍ସପାରି। ଉଦଳା ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦଳା ଥାନା ହଲାଡ଼ି ଗାଁର ଲରେନ୍ସ ଖଣ୍ଡେଇ। ତେବେ ଉଦଳା ଡାକ୍ତରଖାନାରେ ଡାକ୍ତର ଦେଖାଇ ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ହେଲେ ରାତିରେ ଔଷଧ ଲଗାଇବା ବେଳେ ଲୋସନ ଏକ୍ସପାରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହା ସହିତ କ୍ଲଟ୍ରିମାଜୋଲ ଲୋସନ ବଦଳରେ ସେହି କମ୍ପୋଜିସନରେ ଥିବା କାନ ଡ୍ରପ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଲରେନ୍ସ।
ଜଙ୍ଘ କଡ଼ରେ କୁଣ୍ଡେଇ ହେଉଥିଲା, ଇନଫେକ୍ସନ୍ ଭଳିଆ ଯାଦୁ ଭଳିଆ ହେଇଥିଲା। ମାନେ ଗୋଟେ କ୍ୟାପସୁଲ୍ ଭଳିଆ ଦେଲେ, ଆଉ ଯେଉଁ ଗୋଟେ ବଟିକା ଦେଲେ, ସେ ଚାରିଟା ଥିଲା, ସେଟା ଡେଟ୍ ପାରି ଯାଇଥିଲା।
28 ତାରିଖ ଦିନ 12ଟା ବେଳେ ଯାଇଥିଲା। ସେ ଆଣିକି ସେ ମେଡ଼ିସିନ ରଖିଲା। ତାପରେ ରାତିରେ ଯେତେବେଳେ ଲଗେଇଲା, ସେ ଆଗେ ସେ ଡେଟ୍ ଏଗୁଡ଼ା ଦେଖିଲା ନା, ତାପରେ ସେ ଗଲା, ମା ଏଗୁଡ଼ା ଡେଟ୍ ବାହାରି ଯାଇଛି। ସେ ଯେତେବେଳେ କହିଲା, ମୁଁ କହିଲି ତୁ ଚୁପଚାପ ରଖିଦେ, ଲଗାନି, ଆମେ ଦିନେ ନେଇକି ଯିବା। ତାପରେ ପୁଣି ଆଉ ଜଣେ ଲୋକ ସେଗୁଡ଼ା ସବୁ ନେଇକି ଯାଇ ସାରିଲା ପରେ ମେଡ଼ିକାଲକୁ, ମେଡ଼ିକାଲରେ ପରେ ସେମାନେ କହିଲେ ନା, ଆମେ ଏ ମେଡ଼ିସିନ ଦେଇନୁ, ଏମିତି କହିଲେ।
ସମ୍ବଲପୁରରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଏହି ଅବସରରେ ଶ୍ରମିକଙ୍କ କଲ୍ୟାଣ ପାଇଁ କୋଟିଏରୁ ଅଧିକ ଟଙ୍କାର ସହାୟତା ରାଶି ମଞ୍ଜୁର କରାଯାଇଛି। ଶ୍ରମିକମାନେ ସମୟ ଅନୁସାରେ ନିଜର କାର୍ଡ ନବୀକରଣ କରି ସମସ୍ତ ସରକାରୀ ସୁବିଧାର ଲାଭ ଉଠାଇବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
କିଛି ବେନିଫିସିଆରୀକେ ବି ଆଜି ଦିଆହେଲା, ଯିଏକି ହାର୍ଟ ଆଟାକ୍ରେ ଡେଥ୍ କରିଥିଲେ, ଯିଏ ଭଲ୍ କାମ କରିଛନ୍ ଶ୍ରମିକର, ତ ସେମାନକେ କିଛି ବଛା ହେଇଥିଲା ସବୁ ବ୍ଲକନୁ, ତାଙ୍କୁ ଦିଆହେଲା। ଆଉ ଶ୍ରମିକ କାର୍ଡ଼ କେନ୍ତାକରି ଆମେ ଆଉ ଟିକେ ବେଶୀ ପିଲା ଲୋକମାନେ ସେଠି ଇନଭଲ୍ଭ ହେଇପାରିବେ, ଶ୍ରମିକ କାର୍ଡ଼ ବନେଇ ପାରବେ, ସେ ଉପରେ ଟିକେ ଆୱାରନେସ୍ ଉପରେ ମୁଇଁ ସେନେ କହିଲି।
ରହିଲା କାର୍ଡ଼ ପାଇବାଟା ଆଣ୍ଡ ମାନେ କାର୍ଡ଼ ତିଆରି କରିବାଟା ଆଣ୍ଡ ତାକୁ ରିନ୍ୟୁଆଲ୍ ଟାଇମଲି କରିବାଟା, ତ ନିଶ୍ଚିତ ରୂପେ ସମସ୍ତେ ବେନିଫିଟ୍ ପାଇବେ। ମୋର୍ ଦେନ୍ 5 କରୋଡ଼ ବେନିଫିଟ୍ ଆମେ ଲାଷ୍ଟ ଫାଇନାନ୍ସିଆଲ ଇୟର୍ରେ କରିଥିଲୁ। ଆଜି ମଧ୍ୟ କୋଟିଏର ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବେନିଫିଟ୍ସ ଅଛି ସମ୍ବଲପୁରରେ, ତାକୁ ସାଙ୍କସନ୍ କରାଯାଇଛି।
ସେହିପରି କନ୍ଧମାଳ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକଙ୍କର ପ୍ରତିବାଦ ସଭା, ପେନ୍ସନ ପ୍ରୋଟେକ୍ସନ ଏବଂ ଇନଷ୍ଟିଟ୍ୟୁସନ ପୂରଣ ନେଇ ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ, ସାମ୍ବାଦିକଙ୍କୁ ସୁରକ୍ଷା, ପରିବାର ସମସ୍ତ ସଦସ୍ୟଙ୍କୁ ବୀମାଭୁକ୍ତ କରିବା, ପେନ୍ସନ ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବା, ପ୍ରେସ୍ ଏକାଡେମୀ ଗଠନ ସହିତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ଦାବି କରିଛନ୍ତି। ଏଥିରେ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶ୍ରମିକ ଦିବସରେ ସାମ୍ବାଦିକଙ୍କ ପ୍ରତିବାଦ ଦିବସ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଜିଲ୍ଲାର ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସାମ୍ବାଦିକଙ୍କୁ ପେନ୍ସନ, ସୁରକ୍ଷା, ଅଧିସ୍ୱୀକୃତି ପାଇଁ ଦାବି କରାଯାଇଛି। ଓୟୁଜେ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକଙ୍କର ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଜିଲ୍ଲାର ଅନେକ କାର୍ଯ୍ୟରତ ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଉରକେଲା ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ଗସ୍ତରେ ଆସି 6 ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ଡିଜି ପଦକ ପ୍ରଦାନ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଉପସ୍ଥିତ ରହି ପଦକ ପ୍ରଦାନ କରିଛନ୍ତି।
ଗଲାକାଲିରୁ ମୁଁ ପଶ୍ଚିମାଞ୍ଚଳ ରେଞ୍ଜର ଲ ଆଣ୍ଡ ଅର୍ଡର ପରିସ୍ଥିତି, କ୍ରାଇମ୍ ସିଚୁଏସନ୍, ବିଭିନ୍ନ ଅପରେସନାଲ ମ୍ୟାଟର୍ସ, ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ review କରିବା ପାଇଁ ଏଠାରେ ଅଛି। ଆପଣମାନେ ଜାଣିଛନ୍ତି, 2025-26ରେ ଓଡ଼ିଶା ପୋଲିସକୁ ଆମ ରାଜ୍ୟକୁ ମାଓମୁକ୍ତ କରିବାରେ ଭାରି ସଫଳତା ମିଳିଛି।
ଆଜି ଯେଉଁ ଡିଜିପି ଡିସ୍କ ଇନଷ୍ଟିଟ୍ୟୁଚର ସେରେମନି ହେଇଛି, ବହୁତ ଖୁସି ଲାଗୁଛି। ଆଜି ମୋତେ ବି ଡିଜିପି ଡିସ୍କର ଡିଜିପି ସାର୍ ରିୱାର୍ଡ଼ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବା ପାଇଁ ଏଇଟା ଗୋଟେ ଏନକରେଜମେଣ୍ଟ ରହିବ, ଆମକୁ ବଳ ଦେବ।
କାଳ ହେଲା କାଳବୈଶାଖୀ, ଉଜୁଡ଼ିଗଲା ଆମ୍ବ ଚାଷ। କାଳବୈଶାଖୀ ବର୍ଷା ପାଇଁ ଟିଟଲାଗଡ଼ ଅଞ୍ଚଳରେ ବ୍ୟାପକ ଆମ୍ବ ଚାଷ ନଷ୍ଟ ହୋଇଛି। ବର୍ଷା ଓ ପବନ ଯୋଗୁଁ ଆମ୍ବ ଝଡ଼ି ରାସ୍ତାରେ ପଡ଼ିଛି। ଚଳିତ ବର୍ଷ ଭଲ ଆମ୍ବ ଫସଲ ହେବ ବୋଲି ଚାଷୀ ଆଶା କରିଥିଲେ, ହେଲେ ଅସମୟରେ ବର୍ଷା ଓ ପବନ ହେବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମ୍ବ ଚାଷୀମାନଙ୍କର ଆଜ୍ଞା 50% ଆମ୍ବ, 50ରୁ ଉର୍ଦ୍ଧ୍ୱ ହେବ, 50ରୁ 60% ଆମ୍ବ ଖସିକି ତଳେ ପଡ଼ିଯାଇଛି ଆଉ ସବୁ ନଷ୍ଟ ହୋଇଯାଇଛି।
କିଏ ଆମ୍ବ ଟିକେ ହେଲା, ଧାନ ଟିକେ ହେଲା, ଆମ ଏ ଅଞ୍ଚଳରେ ଆମ୍ବ କିଏ 5 କେଜି ବିକି ନେଲେ 50 ଟଙ୍କା କିଏ ରୋଜଗାର କରୁଛେ, ତାର ରୋଜଗାର ମେଣ୍ଟଉଛେ। ସେ ରୋଜଗାର ମେଣ୍ଟାବାଟା ଆଜ୍ଞା ତାଙ୍କର ଦେଖୁନ୍ ଏବେ ବହୁତ ଲୁକସାନ ହେଇଯାଇଛେ, କ୍ଷତି ହେଇଯାଇଛେ।
ଏହା ତ ଧୋକା ପବନ ହେଲା, ପାଣି ଜାନି ହେଲା, ବହୁତ ଧୋକା ହେଲା। ଆମର ଆମ୍ବ ଯେତେ ସବୁ ନଷ୍ଟ ଗଲା। ଆମେ ବିକି କରି ଆଣିଥୁନୁ, ରୋଜଗାର କରୁଥୁନୁ। ସେ ଜିନିଷଟା କିଛି କାମ ନେଇ ଦିଏନୁ, ସବୁ ତଲେ ଗଦେଇ ହେଇଗଲା, ଆମଟା ଫାଟିଗଲା, ଆର୍ କାଣା କର୍ମୁ?
ବାଙ୍କିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ଓ ବର୍ଷାରେ ଭାଙ୍ଗିଲା ବଡ଼ ବଡ଼ ଗଛ। ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବାରୁ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ସେପଟେ ବର୍ଷା ଓ ପବନରେ ପରିବା ଫସଲ ନଷ୍ଟ ହୋଇଛି।